ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଅଛି। ଏତିକ ଡାକୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ଚାଲି ଆସିଛି ପାଳସା, ଯାହାକି ସକାଳୁ ସକାଳୁ ମୁଁ ଉଠି ବର୍ତ୍ତମାନ 2 ନମ୍ବର ଯାଉଛି। କ'ଣ କରିବି, ଘରେ ଥିଲେ ପାଇଖାନା, ଆଉ ଏଠି ତ ଆଉ ଲଜ୍ଜାରେ ଆଉ କାହା ଘରକୁ ଯିବ ଝାଡ଼ା ଫେରିବା ପାଇଁ। ଆଉ ସେଥିପାଇଁ ମୁଁ ସକାଳୁ ଉଠି ସିଧା ଚାଲି ଆସିଛି। ଦେଖିପାରୁଛନ୍ତି ପଡ଼ିଆ, ପାଳସା 12 କିଲୋମିଟର ଘରଠୁ। ଆଉ କାଲି ଆମେ ରାତି ଆସିଛୁ, ପ୍ରାୟ ହେଇଯିବ 8ଟା, 8 ସରି 9ଟା ପାଖାପାଖି। କାହିଁକି ବଡ଼ବାକୁ ନେଇକି ଆସିଲି? ଆମର ଆସିବାର ଥିଲା ଏଇଟା ପାଖାପାଖି। ହଁ, ଦେଖିଲା ବେଳକୁ ମୁଁ ବାହାରିକି ରେଡ଼ି ହେଲା ବେଳକୁ ବଡ଼ବା ନାହାନ୍ତି। ବଡ଼ମାକୁ ପଚାରିଲି, ଆରେ ବଡ଼ବା ଗଲା କୁଆଡ଼େ? ନା, ସେ ବେତନଟି ଯାଇଛନ୍ତି ଛର ହେବା ପାଇଁ। ଏ ଛର ହେବା ପାଇଁ ଯାଇଛନ୍ତି, ସେ ରାତି ହେଇଗଲାଣି, 8ଟା 9ଟା, ଏତେ ପର୍ଯ୍ୟନ୍ତ ଛର ହେଉଛନ୍ତି, ସକାଳେ ଯାଇଛନ୍ତି। ଦେଖ ଦେଖ ଦେଖ, ବେତନଟି ଯାଇ ତାଙ୍କ ଝିଅ ଘରକୁ ଚାଲିଯାଇଛନ୍ତି। ଭେଣୀ ଫୋନ୍ କଲେ, ଦୁର୍ଗାପୁର ଭେଣୀ, ନାନୀକି ସେଇଠି ଦିଆହେଇଛି ନା ଏଇଠି ଅଛନ୍ତି? ଓହୋ, ମୋ ମଥା ତ ଟିଣ ହେଇଗଲା, ସେଇଠି ଅଛନ୍ତି। ଯିବା କଥା ପାଳସା, ତମେ ଯାଇକି ସେଇଠି ରହିଛ। ମୁଁ ଭାବିଲି ହଉ ଆସିବେ, ନା ମୋତେ ଯିବାକୁ ପଡ଼ିବ। ଏଠି ମୋ ଘରୁ ବାହାରିଲି 7:30 ପାଖାପାଖି। ରାଧିକା ତାଙ୍କର ପାଟି କରିଥାନ୍ତେ, କହିଲେ ତମେ ଯିବାର ଥିଲା ଯଦି ଯିବ, ସନ୍ଧ୍ୟା ହେଇଗଲାଣି, ଆଉ ପୁଣି ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଆଉ କ'ଣ କରିବ, ତାଙ୍କ କଥା ଶୁଣିବାକୁ ପଡ଼ିଲା। ତାପରେ ମୁଁ ବାଇକ୍ କଲି, ଗଲି ବଡ଼ବାକୁ ଆଣିବା ପାଇଁ। ଗଲେ, ଆରେ ନା, ଘରକୁ ଯିବାନି, ଲେଟ୍ ହେବ, ସନ୍ଧ୍ୟା ହେଉଛି, ଜଙ୍ଗଲ, ସିଧା ଯିବା। ଗଲୁ ପାଳସା। ପାଳସାରେ ଆସିକି ପହଞ୍ଚିଲୁ 9ଟା ପାଖାପାଖି। ଆଉ ଜଙ୍ଗଲ ପୁରା ପୁରା କିଟକିଟିଆ ଅନ୍ଧାର। ସିଧା ଆସିକି ପାଳସାରେ ହଜାର କକା ଘରେ ପହଞ୍ଚୁ ପହଞ୍ଚୁ ଘଟ ବୁଡ଼ିବା ପାଇଁ ଯାଇଛନ୍ତି, ବାଟ ଘର ଘଟ। ପୁଣି ଦୌଡ଼ିଲୁ। ଆଉ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ ଆଉ ଦେଖିପାରିବେ। ଆଉ ବହୁତ ମଜା କଥା ଆଜ୍ଞା, 12ଟା ପାଖାପାଖି ହେଇଯିବ, ସେତେବେଳେ ନିଦ ଲାଗୁଥାଏ। ନା ନା, କ'ଣ କରିବ, ନିଦ ବି ଲାଗୁଥାଏ ଠିଆରେ ଠିଆରେ। ଖାଇସାରି କ'ଣ କଲି ନା, ଶୋଇବାକୁ ତ ପଡ଼ିବ, ରାତି ହେଇଗଲାଣି। ଆଉ ସେଠି ଆଉ କାହାକୁ ମାଗିବ? ଚିହ୍ନା ପରିଚୟ ସବୁ ଥିଲେ ବି ସବୁ କାମର ବ୍ୟସ୍ତ, ଆଉ କାହାକୁ କିଛି କହି ହେଉନଥାଏ। ଭାଇ ଜଣଙ୍କୁ କହିଲି, ହାଡ଼ିଆ ଭାଇ, ଆଉ ନା ଭାଇ, ମୋତେ ଗୋଟେ ମସିଣା କନ୍ଥା ଗୋଟେ ରେଡ଼ି କରିଦିଅ, ମୁଁ ଏଇ ଜାଗାରେ ଶୋଇପଡ଼ିବି। ମାନେ 12ଟାରେ ଶୋଇଲି। ଆଉ ଯାହା ମୋ କଥା ମାନି ମସିଣା କନ୍ଥାଟିଏ ଦେଲେ। ଦେଲେ ଦେଲେ, ଠିକ୍ ହେଇଗଲା। ମୁଁ ଭାବିଲି ଆରାମସେ ଶୋଇପଡ଼ିବି, କିଛି ଅସୁବିଧା ହେବନି। ଆରେ ଯେମିତି ତ ଶୋଇଛି, ଆଉ ଯେମିତି ଶୋଇଛି, 4-5 ମଶା ଖାଲି ମୋ ଦେହର ଘଣବଳ କଲେ। ଇଏ କ'ଣ, ଶୋଇବାକୁ ଦେବେ ନା ମୋତେ ଉପରକୁ ଟେକି ନେବେ? ଉଠିକି 2-3ଟା ଖଣ୍ଡେ ମାରିଲି। ମୁଁ କହିଲି ନା, ଏଠି ହେବନି। କ'ଣ କରିବି ମୁଁ ନିଜକୁ ବି ଭାବି ପାରିଲିନି। ମୁଁ କହିଲି ଗାମୁଛାଟିଏ ଦେଇଥିଲେ ବିଞ୍ଚି ବିଞ୍ଚିକା ହେଲେ ଶୋଇବି। ଆଉ ମୁଁ ତ ସେମିତି ଗୋରୁ ଛେଳି ମେଣ୍ଢା ନୁହେଁ ଯେ ଶୋଇପଡ଼ିଲେ ବି ଲାଞ୍ଜଟା ହଲେଇବି। ଆରେ ମୋର ତ ଲାଞ୍ଜ ନାହିଁ। ସେଇଭଳିଆ କଥା। ଗାମୁଛାଟା ଦେଲେ, ରାତି ସାରା ଏମିତି ବୁଲଉଥାଏ, ଆଖି ବୁଜୁଥାଏ, ଇଆଡ଼େ ବୁଲଉଥାଏ, ଆଖି ବୁଜୁଥାଏ, ଇଆଡ଼େ ବୁଲଉଥାଏ। ଏମିତି ଅବସ୍ଥା ହେଇ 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 ରାତି 2:30 ହେଇଗଲା। ତାପରେ 2:30 ହେଲେ ବିରକ୍ତ ହେଇଗଲି। ଆଉ କେହି ଲୋକ ନାହାନ୍ତି। ମୁଁ କହିଲି ଏଇ ଜାଗାରେ ମୋତେ ଶୋଇ ଦେଇଛ, ମୋତେ ଏଇଠି ମଶା ତ ଯାହା କରିବେ କରିବେ, ଇଆଡ଼େ କୁକୁର, ଇଆଡ଼େ କ'ଣ, ରାତିରେ ନୂଆ ଜାଗାକୁ ଆସିକି କ'ଣ ଶାନ୍ତିରେ ଶୋଇହେବ? କିଛି ସହି ହେଲା ନାହିଁ। ତାପରେ କିଏ କ'ଣ ହେବେ ମୁଁ ଜାଣିନାହିଁ। ଆଉ ମୋବାଇଲଟା ମୁଁ ଚାର୍ଜ ବସେଇଥିଲି। ମୁଁ କହିଲି, ମୋବାଇଲଟା ଦିଅ, ମୁଁ ଦେଖି ଦେଖି ମୋ ରାତିଟା କଟେଇଦେବି। ଯାଉ, ମୋବାଇଲଟା ଆଣିଦେଲେ। ଚିପି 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 ପ୍ରାୟ 3:30 ପାଖାପାଖି ହେଇଗଲା। ତାପରେ କେତେବେଳେ ଶୋଇପଡ଼ିଲି ମୁଁ ଜାଣିପାରିଲିନି। ବିଞ୍ଚୁଛି, ଦେଖୁଛି, କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି। ତାପରେ ତ ମଶା ତା ରେପ୍ କରନ୍ତୁ କି ବା ଯାହା କରନ୍ତୁ, ମୋର କିଛି ଜାଣିପାରିଲି ଯେ ଶୋଇଛି ଶୋଇଛି। ଏକାଥରେ ସକାଳୁ ଉଠିଲି। ତାପରେ ଆସିଛି ପଡ଼ିଆ ଆଡ଼କୁ ଝାଡ଼ା ଫେରିବା ପାଇଁ। ଏଇଭଳିଆ ଅବସ୍ଥା ମୋର ଯାଇଛି। ଫାଇନାଲି ବର୍ତ୍ତମାନ ତ ଦିନର କାମ ସରିଯାଇଛି। ବର୍ତ୍ତମାନ ଯିବା ଘରକୁ। ଆଉ ସେଠି ପାଟ ଘର ହେଉଛି। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ କିଭଳି ପାଟଘର ଘଟ ବୋଡ଼ା ହେଲା। ଆଉ ଏବେ ଯିବା, ଆଉ କ'ଣ ସବୁ ମାନେ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଚାଲ ଯିବା।
ପୂଜା ଫୁଜା କିଛି ହେଇଛି, ଭଲ ହେଇଛି ନା ମନ୍ଦ ହେଇଛି ପଚାର।
ସବୁ ଭଲ ହବ। ମୁଁ ଯେ ପଚାରୁଥିଲି ସେ ପଟେ ଭଲ ଚାଲିବ।
ଯାଅ।
ଆଉ କିଛି କହୁଛୁ?
ଭଲରେ ନେଇକି ଘଟ ପହଞ୍ଚା ହବ।
ମା ଘରେ ନେଇ ଘଟ ପହଞ୍ଚାଅ।
ତୁ ଦେଇକି ତ ଆମେ ବାଟ ଚାଲିଛି, ଆଉ ଆମେ କାହା ଦେଇକି ଚାଲିଛି?
ହଁ।
ତୁ ତ ଆମ ଦୁଆର ମୁହଁରେ ଅଛ, ସବୁ ଆମ ହାତରେ।
ସବୁ ନେଇକି ଯାଅ, ସବୁ ନେଇକି ଯାଅ, ଘରକୁ ଯାଅ, ଭଲ ଯାଅ।
ଆମେ କିନ୍ତୁ ଭଲରେ ଆସିଛି।
ଚାଲିବ, ଚାଲ।
ସେ
ବଜା।
ମୁଁ କହିଦେବି।
Star super king blogger.